ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ମାନସୀ, ଓଡ଼ିଆ ଗାର୍ଡେନର ମାନସୀ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜ ଆମେ ପହଞ୍ଚି ଯାଇଛୁଁ ସେବକ ରଙ୍ଗିଆମୁଣ୍ଡାନେ ଅଛେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟନେ ଅଛେ। ଇନେ ତାଙ୍କର ବହୁତ ଫୁଲ ଲାଗ୍ସି, ଶୀତ ଦିନିଆ ଫୁଲ ବହୁତ ଲଗାସନ୍। ଦେଖମା, ଚାଲୁନ୍ ଦେଖମା। ଇନେ ସବୁ ଗେଣ୍ଡୁ ଗଛ ଲାଗିଛେ ତାଙ୍କର। ଗେଣ୍ଡୁ ଗଛ ପୁରା ଲାଇନରେ ଲଗେଇଛନ୍ ଦୁଇ ସାଇଡ୍। ଆପଣକେ ଦେଖଉଛେଁ, ଦୁଇ ସାଇଡ୍ ଗେଣ୍ଡୁ ଗଛ ଲାଗିଛେ। ବହୁତ ସୁନ୍ଦର ପରିବେଶ ଇନେ। ତାପରେ ଏରିକା ପାମ୍ ଲାଗିଛେ, ଲାଇନ୍ କେ ଲାଇନ୍ ଏରିକା ପାମ୍ ସବୁ ଲାଗିଛେ। ଦୁଇ ସାଇଡ୍ ଏରିକା ପାମ୍ ସବୁ ଲାଗିଛେ। ଏନ୍ତା ଭାବେ ଆଗକେ ତାଙ୍କର ଶୀତଦିନିଆ ଫୁଲ ବହୁତ ସାରା ଲାଗିଛେ, ଯେନ୍ଟା ଆପଣମାନକେ ମୁଇଁ ଦେଖାବି। ଇନେ ଦେଖୁନ୍, ଥନବର୍ଜିଆର ଫୁଲ ଫୁଟିଛେ। ଥନବର୍ଜିଆର ଫୁଲ ବହୁତ ସୁନ୍ଦର ଦେଖାଯାଉଛେ। ଇଟା ଫ୍ରେଣ୍ଡସ୍ ଗୋଟେ ଡାଲ ଖଣ୍ଡେନୁ ବି ତାର ହେଇଯିସି। ଇଟା ବହୁତ ସୁନ୍ଦର ଦେଖାଯାଉଛେ। ଆଗେ ଏରିକା ପାମ୍ ଅଛେ, ଏରିକା ପାମ୍ ବହୁତ ସୁନ୍ଦର ହେଇଛେ। ତାପରେ ଆସିଲା ଆମର ୱିଣ୍ଟର ଫ୍ଲାୱାର୍ସ ପେଟୁନିଆ। ପେଟୁନିଆର ଷ୍ଟାଣ୍ଡ ଦେଖୁନ୍, ବହୁତ ସୁନ୍ଦର ଦେଖାଯାଉଛେ ପେଟୁନିଆର ଷ୍ଟାଣ୍ଡ। ସବୁ ପେଟୁନିଆ ଲାଗିଛେ ଇନେ, ବହୁତ ସୁନ୍ଦର ହେଇଛେ। ଇନେ ବି ପେଟୁନିଆ ଲାଗିଛେ, କିନ୍ତୁ ତଳେ ଇମ୍ପେସନର ଗଛ ଲାଗିଛେ। ଇମ୍ପେସନରେ ବହୁତ ସୁନ୍ଦର ଫୁଲ ଫୁଟିଛେ। ଆଗକେ ଆମର ଡ୍ରେସିନା ବଡ଼ ଗଛ ଅଛେ, ଏରିକା ପାମ୍, ଅରେଲିଆ, ତାପରେ ଇଏ ଡାଫେନ୍, ଡ୍ରେସିନା। ଏନ୍ତା ଭାବେ ମନ୍ଦାରର ଫୁଲ ବି ଅଛେ, ଯେନ୍ତି ସୁନ୍ଦର ସୁନ୍ଦର କଡ଼ ହେଇଛେ। ସଙ୍ଗ ଅଫ୍ ଇଣ୍ଡିଆ ଅଛେ। ଏରିକା ପାମ୍ ଲାଇନରେ ପୁରା ଲଗା ହେଇଛେ, ବହୁତ ସୁନ୍ଦର ଦେଖାଯାଉଛେ। ଏରିକା ପାମ୍ ସବୁଦିନର ଗଛ ହେ, ପରମାନେଣ୍ଟ ଗଛ ହେ। ଇଏ ଗ୍ରୀନେରୀ ଆଡ୍ କରସି ଜାଗାକେ ବହୁତ। ହେଥିର୍ଲାଗି ପ୍ରାୟ ଲୋକମାନେ ଇନଡୋର ଆଏ ବୋଲିକିରି ଘରେ ବି ଲଗାସନ୍। ଦେଖିଲେ, ଇଏ ବହୁତ ସୁନ୍ଦର ହେଇଛେ, ଗ୍ରୀନେରୀ ଆଡ୍ କରିଛେ। ତାପରେ ଆମେ ଇନେ ଦେଖମା ନୀଲାମ୍ବର ସାର୍, ଇନର ଯିଏ NGOର ହେଡ୍ ଆନ୍ତ, ବାଗବାନୀ ବହୁତ ସୁନ୍ଦର ଭାବେ କରିଛନ୍। ଗେଣ୍ଡୁ ଫୁଲର ଗଛ ଜଗେଇ ଦେଇଛନ୍। ଗେଣ୍ଡୁ ଫୁଲ ବହୁତ ସୁନ୍ଦର ଦେଖାଯାଉଛେ। ବଡ଼ ବଡ଼ ଗେଣ୍ଡୁ ଫୁଲ ଫୁଟିଛେ। ଗେଣ୍ଡୁ ଫୁଲ ସୁନ୍ଦର ହେଇଛେ। ତଳେ ଇନେ ଗୋଟେ ଜରବେରାର ନାଲି କଲରର ଫୁଲ ଫୁଟିଛେ, ଇଏ ବି ବହୁତ ସୁନ୍ଦର ଦିଶୁଛେ। ଗୁଲାବୀ କଲରର ବି ଗୋଟେ ଅଛି, ଇଏ ବି ସୁନ୍ଦର ଦେଖାଯାଉଛେ। ଆଗକେ ଆହୁରି ଗେଣ୍ଡୁ ଗଛ ଲାଗିଛେ, ଆଫ୍ରିକାନ ଗେଣ୍ଡୁ, ଯେନ୍ଟା ବଡ଼ ବଡ଼ ହେଇଛେ ୟେଲୋ କଲରରେ। ଦେଖଉଛେ ଆପଣମାନକେ, ବହୁତ ବଡ଼ ହେଇଛେ। ମୋର୍ ହାତର ସାଇଜ ନୁ ଦେଖୁନ୍ କି ଇଏ ଫୁଲଟା କେତେ ବଡ଼ ହେଇଛେ। ବହୁତ ସୁନ୍ଦର ଆଫ୍ରିକାନ ଗେଣ୍ଡୁ ପୁରା ଲାଇନରେ ଲାଗିଛେ। ତାପରେ ଜାଫରି ଗେଣ୍ଡୁ ଲାଗିଛେ। ଜାଫରି ଗେଣ୍ଡୁ ଇଏ ବି ବହୁତ ବଡ଼ ସାଇଜରେ ଆସିଛେ। ଇଏ ବି ବହୁତ ସୁନ୍ଦର ଦେଖାଯାଉଛେ। ଜାଫରି ଗେଣ୍ଡୁ ବି ସୁନ୍ଦର ଭାବେ ଲାଇନରେ ରଖା ହେଇଛେ। ବହୁତ ସାରା ଜାଫରି ଗେଣ୍ଡୁ ଅଛେ। ଦେଖୁନ୍, ଇ ଲାଇନରେ ବି ପୁରା ଜାଫରି ଗେଣ୍ଡୁ ଲଗେଇ ଦେଇଛନ୍, ସୁନ୍ଦର ଦେଖାଯାଉଛେ। ପଛଆଡ଼େ ଗୋଟେ ଜରବେରା ଦିଶଲା, ବହୁତ ସୁନ୍ଦର ହେଇଛେ। ପରିବେଶ ବହୁତ ସୁନ୍ଦର ଲାଗୁଛେ ଇନେ। ଇନେ ପହଞ୍ଚିକିରି ଭଲ ଲାଗ୍ସି ଇ ସବୁ ଫୁଲ ଫୁଲା ମାନେ ସବୁ ଦେଖିକିରି। ନୀଲାମ୍ବର ଆଜ୍ଞା ମାଲି ରଖିଛନ୍, ଯିଏ ଦେଖଭାଲ କରୁଛନ୍ ଇନର୍ ସବୁ। ଇ ବର୍ଷ ବହୁତ ଗେଣ୍ଡୁ ଲଗେଇ ଦେଇଛନ୍, ବହୁତ ସୁନ୍ଦର ହେଇଛେ। ଏରିକା ପାମ୍ ବି ଲଗେଇଛନ୍ ଆହୁରି, ଇଏ ବି ସୁନ୍ଦର ହେଇଛେ। ଏରିକା ପାମ୍ ସବୁ ବହୁତ ସୁନ୍ଦର ହେଇଛେ। ଇନେ ବୋଧେ ଗୋଟେ ରବର ପ୍ଲାଣ୍ଟର ବଡ଼ ଗଛ ଥିଲା, ଯେନ୍ଟା କଟା ହେଇଯାଇଛେ। ଦେଖୁନ୍, ଗମଲାରେ ସବୁ ଚାରା ମାନେ ଲାଗିଛେ, ଯେନ୍ଟା କି ଧୀରେ ଧୀରେ ବଡ଼ ହେବା। ଇମ୍ପେସନ୍ ଇନେ ସବୁ ଫୁଟି ଯାଇଛେ।
ଗୁଲାବୀ କଲରର ଇମ୍ପେସନ୍ ବହୁତ ସୁନ୍ଦର ହେଇଛେ। ତାପରେ ଇନେ ଗୋଟେ ପଏନସେଟିଆ ବି ଗଛ ଅଛେ, ଯିଏ ତାର ପତ୍ରକେ ରେଡ୍ କରିଦେଲା ନ। ଫ୍ରେଣ୍ଡସ୍, ଇ ପତ୍ର ଗୁଡ଼ା ଶୀତ ଦିନ ସରିଲେ ଫେର୍ ଗ୍ରୀନ୍ ହେଇଯିବା, ଫେର୍ ଶୀତ ଦିନ ଆସିଲେ ଫେର୍ ରେଡ୍ ହେଇଯିବା। ଇଏ ଗୋଟେ ବଢ଼ିଆ ଗଛ ହେ, କଷ୍ଟଲି ଗଛ ହେ। ଗେଣ୍ଡୁ ଲାଗିଛେ ବହୁତ ସାରା, ବହୁତ ସାରା ଗେଣ୍ଡୁ ଲାଗିଛେ। ଇଆଡ଼େ ଡାୟାନ୍ଥସ୍ ବି ଫୁଟିଛେ, ଡାୟାନ୍ଥସ୍ ବି ବହୁତ ସୁନ୍ଦର ହେଇଛେ। ଡାୟାନ୍ଥସ୍ ପରେ ଇଆଡ଼େ ଗେଣ୍ଡୁ ବି ରଖା ହେଇଛେ। ଗେଣ୍ଡୁର ଫୁଲ ଫୁଟି ଫୁଟି ଆସୁଛେ, ଅଧା ଫୁଟା ହେଇଛେ। ଇଏ ପୁରା ଫୁଟିଗଲେ ଆହୁରି ସୁନ୍ଦର ଦେଖାଯିବା। ଆଗକେ ଆହୁରି ଫୁଲ ଅଛେ, ଆପଣକେ ଦେଖଉଛେ। କିଛି ହର୍ବସ୍ ବି ରଖିଛନ୍, ହର୍ବସର ଗଛ। ଏଇଟା ହଉଛେ ଡାଲଚିନି ଗଛ ଇନେ ଅଛେ, ତେଜପତ୍ରର ଗଛ ଅଛେ। ତାପରେ ଇଆଡ଼େ ସେବତୀ ସବୁ ଲାଗିଛେ। ତାପରେ ଗେଣ୍ଡୁ ବି ଲାଗିଛେ, ଡାୟାନ୍ଥସ୍ ଲାଗିଛେ, ବହୁତ ସୁନ୍ଦର ହେଇଛେ। ଗେଣ୍ଡୁ ସବୁ ଅଛେ। ଗେଣ୍ଡୁ ଗଛ ଇନେ ବି ସବୁ ବହୁତ ସାରା ରଖିଛନ୍ ଆଜ୍ଞା। ବହୁତ ସାରା ଗେଣ୍ଡୁ ଫୁଲ ଦେଖିବା ଲାଗି ମିଳିଲା ଇନେ। ଇନେ ସବୁ ପଟ୍ ରଖା ହେଇଛେ। ଆଜ୍ଞା ବହୁତ ପ୍ଲାଣ୍ଟସ୍ ଇନେ ଜଗାବାର ବୋଧେ ପ୍ଲାନ୍ କରିଛନ୍। ଚାରା ମାନେ ଘିନି ଆନିକିରି ସବୁ ଇନେ ଗଦାଲା ହେଇଛେ, ଆପଣ ମାନକେ ଦେଖଉଛେ। ଇନେ ଫ୍ରେଣ୍ଡସ୍, ତୁତର ବି ଗଛ ଲାଗିଛେ, ଖାଇବାର ଇଚ୍ଛା ହଉଛି। ବହୁତ ସାରା ସେବତୀ ଗଛ ଅନା ହେଇଛେ, ଯେନ୍ଟା କି ପଟ୍ ମାନଙ୍କରେ ଲଗା ହେବା। ଜିନିଆ ବି ଅନା ହେଇଥିଲା। ଏଇଟା ଗୋଟେ ସୁନ୍ଦର ଜୁହିର ଫୁଲ ଅଛେ ବୋଧେ, ଯେନ୍ଟା କି ରାତିରେ ବାସ୍ନା ହେସି। ଆହୁରି ଗଛ ଆନିଛନ୍, ମଧୁକାମିନୀ ଆନିଛନ୍। ଏଇଟା ମଧୁକାମିନୀ ଆନିଛନ୍। ତାପରେ ଇଏ ଗଜାନିଆ ସବୁ ଆନିଛନ୍। ସେବତୀ ଫୁଲ ଫୁଟିଛେ, ଗେଣ୍ଡୁ ବି ବହୁତ ଆନିଛନ୍ ଦେଖୁନ୍। ତାପରେ ଇନେ ଇଏ ଆଷ୍ଟର ବହୁତ ସୁନ୍ଦର ଦେଖାଯାଉଛି। ଡଗ୍ ଫ୍ଲାୱାର, ଡାୟାନ୍ଥସ୍, ଡଗ୍ ଫ୍ଲାୱାର, ଇଏ ଭରବିନା ଲାଗୁଛେ, ଭରବିନା ଏଇଟା। ଇଆଡ଼େ ଚାନ୍ଦିନୀର ପ୍ଲାଣ୍ଟ ଅଛି। ସିଆଡ଼େ ଜସ୍ମିନର ବି ପ୍ଲାଣ୍ଟ ଦେଖଉଛେ ଆପଣକେ। ଜସ୍ମିନର ପ୍ଲାଣ୍ଟ ଆନିଛନ୍ ଏଇଟା, ଜସ୍ମିନର ପ୍ଲାଣ୍ଟ ଲଗାବେ। ତ ଏନ୍ତା ଭାବେ ବହୁତ ସାରା ଫୁଲର ପ୍ଲାଣ୍ଟ ଆନିକିରି ରଖା ହେଇଛେ, ଯେନ୍ଟା ଆଜ୍ଞା ଲଗାବାର ଲାଗି ପ୍ଲାନ୍ କରିଛନ୍। ବହୁତ ସୁନ୍ଦର ହେଇଛେ। ଇନେ ଗୋଟେ ରେଡ୍ ଡ୍ରେସିନା ଅଛି, ରେଡ୍ ଡ୍ରେସିନା ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛେ। ଏନ୍ତା ଫ୍ରେଣ୍ଡସ୍, ଆଜକା ମୁଇଁ NGO Rangiamunda ନେ ଯେନ୍ ସେବକ ଅଛେ ତାକେ ଆପଣକେ ଦେଖାଲି। ଏଇନା ବହୁତ ପରିବେଶ ସୁନ୍ଦର ହେଇଛେ। ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ କେନ୍ତା ଲାଗିଲା, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକେ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।